ୟୁପି ମହାସମରର ପ୍ରଥମ ପର୍ଯ୍ୟାୟ 11 ଜିଲ୍ଲା 58 ଆସନରେ ମତଦାନ ଜାରି। ସନ୍ଧ୍ୟା 6ଟା ଯାଏ ଭୋଟ। 623 ପ୍ରାର୍ଥୀଙ୍କର ହେଉଛି ଭାଗ୍ୟ ନିର୍ଣ୍ଣୟ। ନଅ ମନ୍ତ୍ରୀଙ୍କ ଲାଗି ଏସିଡ୍ ଟେଷ୍ଟ। ଅପରାହ୍ନ 3ଟା ସୁଦ୍ଧା 35% ମତଦାନ। 2024 ଫାଇନାଲ ପୂର୍ବରୁ ସେମିଫାଇନାଲରେ ନିର୍ଣ୍ଣାୟକ ସାଜିପାରନ୍ତି ଚାଷୀ। ପୌର ନିର୍ବାଚନରେ ପ୍ରାର୍ଥୀ ସତ୍ୟପାଠ ଦେବା ବାଧ୍ୟତାମୂଳକ। ଭୁଲ ତଥ୍ୟ ଦେଲେ କାର୍ଯ୍ୟାନୁଷ୍ଠାନ। ସର୍ବଦଳୀୟ ବୈଠକରେ ସୂଚନା ଦେଲେ ନିର୍ବାଚନ କମିଶନର। ସିଧାସଳଖ ହେବ ଅଧ୍ୟକ୍ଷ ଏବଂ ମେୟର ଇଲେକ୍ସନ। ସେପଟେ ପଦାରେ ପଡ଼ିଲା ବିଜେପିର ଦୋମୁହାଁ ନୀତି। ଭୋଟର ଲିଷ୍ଟ ଆଳରେ ଇଲେକ୍ସନ ପାଇଁ ପଛଘୁଞ୍ଚା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ। ଭିଜିଲାନ୍ସ ଜାଲରେ Sambalpur Samaleswari Mill Union deputy manager, milk ୟୁନିୟନର ଡେପୁଟି ମ୍ୟାନେଜର କିଶୋର ନାୟକ। ଏକକାଳୀନ ଚାରୋଟି ସ୍ଥାନରେ ଚଢ଼ଉ। ସେପଟେ କନ୍ଧମାଳ ଜିଲ୍ଲା କେ ନୂଆଗାଁ ରେଞ୍ଜ ଅଫିସର ବୈରାଗୀ ବେହେରାଙ୍କ ଘରେ ଭିଜିଲାନ୍ସର ଛାପା। ଏକକାଳୀନ ସାତୋଟି ସ୍ଥାନରେ ଚଢ଼ଉ। ନୂଆ ଜୀବନ ଦେଉଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ। ଅଭାବୀ ଲୋକଙ୍କ ପାଇଁ ସାଜିଛି ଆଶୀର୍ବାଦ। କଟକ କିଶୋରନଗର ଅଞ୍ଚଳରେ ପ୍ରାୟ 500 ରୋଗୀଙ୍କୁ ମିଳିଲାଣି ମାଗଣା ଚିକିତ୍ସା। ସେପଟେ ସୁବର୍ଣ୍ଣପୁରରେ ଘରୋଇ ହସ୍ପିଟାଲରେ ସ୍ଥିତି ପରଖିଲେ ଜିଲ୍ଲାପାଳ। ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ ରୋଗୀ। ଢେଙ୍କାନାଳ ଓ ବ୍ରହ୍ମପୁର ପରେ ବାରିପଦା ପାଲବଣୀରେ ଆଚାର ଫ୍ୟାକ୍ଟ୍ରି। ମହିଳାଙ୍କ ଦ୍ୱାରା ମେସିନ୍ରେ କରାଯାଉଛି ପ୍ରସ୍ତୁତ। ଆନୁଷଙ୍ଗିକ ଯନ୍ତ୍ରପାତି ଯୋଗାଇ ଦେଇଛନ୍ତି ରାଜ୍ୟ ସରକାର। ମାର୍କେଟିଂ ପାଇଁ ମଧ୍ୟ ବ୍ୟବସ୍ଥା। 10 ଜିଲ୍ଲାର ଆହାର କେନ୍ଦ୍ରରେ ମିଳିବ ଶକ୍ତି ମୋ ଆଚାର। କୋଟିଆରେ ଷ୍ଟ୍ରବେରୀ। ମହିଳାଙ୍କ ସହଯୋଗରେ ପାହାଡ଼ିଆ ଡିଲି ଆମ୍ବରେ ହେଉଛି ଚାଷ। ଜିଲ୍ଲା ଆଦିବାସୀ ଉନ୍ନୟନ ସଂସ୍ଥା ସହାୟତାରେ 5 ଏକର ଜମିରେ ଉତ୍ପାଦନ ହେଉଛି ଷ୍ଟ୍ରବେରୀ। ମହିଳାଙ୍କୁ ମିଳୁଛି ଆଧୁନିକ ଜ୍ଞାନକୌଶଳର ତାଲିମ। ଉପକୃତ ହେବେ 45 ପରିବାର 300 ମହିଳା। ପଞ୍ଚାୟତ ନିର୍ବାଚନ ପାଇଁ ଉଠୁଛି ପଡୁଛି ଗାଁ। ଜନତାଙ୍କ ବିଶ୍ୱାସ ଜିତିବାକୁ ପ୍ରାର୍ଥୀଙ୍କ ହାତରେ ଲମ୍ବା ତାଲିକା। ସୋନପୁର ତରଭା ନିର୍ବାଚନ ମଣ୍ଡଳୀ ଉପରେ ରହିଛି ସମସ୍ତଙ୍କ ନଜର। ସେପଟେ ପାଟକୁରା ନିର୍ବାଚନୀ ମଇଦାନରେ ଶିକ୍ଷିତଙ୍କ ଭିଡ଼। ପ୍ରାର୍ଥୀ ହୋଇଛନ୍ତି ଇଞ୍ଜିନିୟର, ମ୍ୟାନେଜର, ଯୁବ ବ୍ୟବସାୟୀ। ବଢୁଛି ଉତ୍କଣ୍ଠା। ରାଜ୍ୟରେ ବିଜେପିର ସ୍ଥିତି ଅତ୍ୟନ୍ତ ଦୁର୍ବଳ। ନେତା ଦଳ ଛାଡ଼ି ସ୍ୱାଧୀନ ଭାବେ ଲଢ଼ିବା ଉଚିତ। ବିଜେପିରୁ ନିଲମ୍ବନ ପରେ ପାଟକୁରାର ନାରାୟଣ ସ୍ୱାଇଁଙ୍କ ପ୍ରତିକ୍ରିୟା। କହିଲେ, ଦଳ ବିଦା କରିବା ପୂର୍ବରୁ ସେ ଦେଇଛନ୍ତି ଇସ୍ତଫା। ଏବେ ସ୍ୱାଧୀନ ଭାବେ ଲଢୁଛନ୍ତି ଜିଲ୍ଲା ପରିଷଦ। ଦୋଷ ଘୋଡ଼ାଇବାକୁ ବିଜେପିର ପ୍ରୟାସ।